ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ, ଆପଣଙ୍କୁ ଭଲ ପାଇବା ଢେର ସାରା ରହିଥାଉ। ସମସ୍ତଙ୍କୁ କହିବି, ଯେହେତୁ ନ୍ୟୁଜ୍ ଚ୍ୟାନେଲ, ଯେହେତୁ ନ୍ୟୁଜ୍ ଲକ୍ଷ୍ମୀ 7 ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କେବେ ଭୁଲନ୍ତୁ ନାହିଁ। ଆମେ ଆସି ପହଞ୍ଚିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତରେ। ଆପଣ ଜାଣିଥିବେ, ଏଠିକାର ଯିଏ ସରପଞ୍ଚ ରହିଛନ୍ତି ସଞ୍ଜୟ ଭାଇ, ଆମକୁ ଇନଭାଇଟ୍ କରିଥିଲେ। କାରଣ ଆଜି ଯେହେତୁ ଜନ୍ମାଷ୍ଟମୀ, ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆଜି ତାଙ୍କର ବୃକ୍ଷ ଲଗା କାର୍ଯ୍ୟକ୍ରମ ଥିଲା। ଆପଣ ଜାଣିଥିବେ, ଆଜି ଯେହେତୁ ତାଙ୍କର ଯୋଉ ପଦକ୍ଷେପ ରହିଛି, ପ୍ରତି ଜନ୍ମଦିନରେ ଗୋଟେ ଲେଖା ଗଛ। ତାଙ୍କର ଯିଏ ସାଙ୍ଗ ରହିଛନ୍ତି, ସେ ହେଉଛନ୍ତି ବାପି ଭାଇ, ତାଙ୍କର ଆଜି ଜନ୍ମଦିନ ଥିଲା। ତ ତାଙ୍କରି ପାଇଁ ବା ସରପଞ୍ଚଙ୍କ ପ୍ରୟାସରେ ଆଜି ଗୋଟେ ବୃକ୍ଷରୋପଣ ଦିଟା ଲଗାଯାଇଥିଲା। ସେ ଗଛ ଓସ୍ତ ଗଛ ଥିଲା ଆଉ ବହୁତ ସୁନ୍ଦର ଭାବରେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଖୁସି ଲାଗୁଛି ଏଭଳିଆ ସରପଞ୍ଚ ପାଇଁ, ଏଭଳିଆ ଯୋଉ ବାର୍ତ୍ତା ସମାଜକୁ ପ୍ରେରଣା ଦେବା ବୃକ୍ଷରୋପଣ ମାଧ୍ୟମରେ। ଅଶେଷ ଧନ୍ୟବାଦ। କାରଣ ଗଛ ହିଁ ଜୀବନ, ଗଛ ଦ୍ୱାରା ହିଁ ଆମ ମଣିଷ ବଞ୍ଚିଥାଉ। ଆମେ ତ ଅନେକ କିଛି ସେଲିବ୍ରେସନ ଜନ୍ମଦିନରେ କରିଥାଉ, କିନ୍ତୁ ଗଛ ହଉଛି ଗୋଟେ ନିଆରା। ଗୋଟେ ଗଛ ଲଗେଇଲେ ସେ ଗଛ ବଡ ହେଇକି ଅନେକ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସରେ ସାହାଯ୍ୟ କରିଥାଏ ଆଉ ପ୍ରେରଣା ମଧ୍ୟ ଦେଇଥାଏ। କାରଣ ଆଜିର ସମୟରେ ଗଛ କାଟିକି ଘର କରିଦଉଛନ୍ତି, କିନ୍ତୁ ସଞ୍ଜୟ ଭାଇଙ୍କ ଯୋଉ ପଦକ୍ଷେପ ରହିଛି ଗଛ ଲଗେଇବା, ବହୁତ ବର୍ଷ ଧରି ଅନେକ ଗଛ ସେ ଲଗେଇ ସାରିଲେଣି। ଗଛ ଗଣିଲେ ଆପଣ ଗଣି ପାରିବେନି, ଏଭଳିଆ ଗଛ ସେ ଲଗେଇ ଚାଲିଛନ୍ତି। ଧନ୍ୟବାଦ। କାରଣ ତାଙ୍କର ଯୋଉ ସପୋର୍ଟ ରହିଛି ଭାଇମାନଙ୍କର, ଉଭୟଙ୍କ ମିଳିତରେ କାଲି ଗଛ ଲଗା ଯାଇଥିଲା। ଅନେକ ଭାଇମାନେ ଯୋଗ ଦେଇଥିଲେ, ଅନେକ ପିଲାମାନେ ମଧ୍ୟ ଯୋଗ ଦେଇଥିଲେ। କାରଣ ଏଥିରୁ ଅନେକ ପିଲା ପ୍ରେରଣା ପାଉଛନ୍ତି, ଅନେକ ପିଲା ଜାଣିପାରୁଛନ୍ତି କେମିତି କଣ କାର୍ଯ୍ୟ ରହିଛି, ସମାଜ ପାଇଁ ଅନେକ ପ୍ରେରଣା ହେଇପାରୁଛନ୍ତି। ଯେତେବେଳେ ସଞ୍ଜୟ ଭାଇଙ୍କର ଏଇ ଯୋଉ ପ୍ରେରଣା ଅତି ସ୍ୱାଗତଯୋଗ୍ୟ। ଏମିତି ଆପଣ ଯାଆନ୍ତୁ, ଏମିତି ଗଛ ଲଗେଇବା ପାଇଁ ଆପଣଙ୍କ ଯୋଉ କାର୍ଯ୍ୟକ୍ରମ ଏମିତି ଆଗକୁ ଥାନ୍ତୁ। ଆମ ତରଫରୁ ଆପଣଙ୍କୁ ଯୋଉ ଭାଇ ରହିଛନ୍ତି ତାଙ୍କୁ ହାପି ବର୍ଥଡେ। ଏମିତି ସହଯୋଗ ଥାଉ। ସେଇ ଜନ୍ମଦିନ ମାଟିର ପାଇଁ ହିଁ କରିଚାଲନ୍ତୁ। ନିଜ ମାଟିର ପାଇଁ ହିଁ କଲେ ଆପଣମାନେ ଆହୁରି ଆଗକୁ ଯାଇପାରିବେ। ତ ଦେନ୍ ଧନ୍ୟବାଦ ଦେବା ପାଇଁ ଚାହିଁବୁ ସଞ୍ଜୟ ଭାଇ କି ତାଙ୍କର ସାଥିରେ ଯେଉଁମାନେ ସବୁ ସହଯୋଗୀ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏ ବ୍ରାହ୍ମଣବାଟି ଏଭଳିଆ ଜଣେ ସରପଞ୍ଚଙ୍କ ପାଇଁ ନିହାତି ମାତ୍ରାରେ ଗର୍ବ କରୁଛି। ଆମେ ବାଇଟ୍ ନେଇଥିଲୁ, ସମସ୍ତଙ୍କର ପ୍ରଶଂସାରେ କେବଳ ଗୋଟାଏ ମୁହଁ, ସେ ହେଉଛନ୍ତି ସଞ୍ଜୟ ଭାଇ। ଚାଲନ୍ତୁ, କେମିତି କରିଥିଲେ ଆପଣ ବାଇଟ୍ ମାଧ୍ୟମରେ ଦେଖିପାରିବେ। କାର୍ଯ୍ୟକ୍ରମ ଜନ୍ମାଷ୍ଟମୀରେ ଗଛ ଲଗାଉଛନ୍ତି, କେମିତି ରହିଛି କଣ?
ଆପଣମାନେ ଜାଣିଥିବେ ଯେ ଆମର ଗୋଟେ ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଆମର ଗୋଟେ ଚାଲିଛି ପ୍ରୋଗ୍ରାମ ଜନ୍ମଦିନ ପାଇଁ ଗଛ ଦିଏ। ଆଜି ଆମର ଗୋଟେ ସଂଯୋଗ ବଶତଃ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଇଁ ଗୋଟେ ଗଛ, ଆମର ଭାଇ ଅକ୍ଷୟ ବାପି ତାର ଗୋଟେ ଜନ୍ମଦିନ ପାଇଁ ଆଜି ଦୁଇଟା ବୃକ୍ଷରୋପଣ କରାଯାଉଛି। ଆପଣ ଜାଣିଥିବେ, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ବୃକ୍ଷ ମଧ୍ୟରେ "I am the peepal among the tree", ଅର୍ଥାତ୍ ବୃକ୍ଷ ମଧ୍ୟରେ ମୁଁ ଅଶ୍ୱତ୍ଥ। ତେଣୁକରି ଅଶ୍ୱତ୍ଥ ଗଛ ହେଉଛି ସବୁଠାରୁ ଲାର୍ଜେଷ୍ଟ ଅକ୍ସିଜେନ୍ ପ୍ରୋଭାଇଡ଼ର, ମାନେ ଏନଭାୟରମେଣ୍ଟାଲ ପାଇଁ ଯେତେ ସବୁ ଗଛ ଗୁଡ଼ିଏ ଅଛି ତା ଭିତରୁ ଅଶ୍ୱତ୍ଥ ଗଛ ଅନ୍ୟତମ, ଅନ୍ୟତମ ମାନେ ଶ୍ରେଷ୍ଠ ଗଛ। ତ ଭଗବାନ ମଧ୍ୟ ଗୀତାରେ କହିଛନ୍ତି ଏବଂ ସାଇଣ୍ଟିଫିକାଲି ମଧ୍ୟ ଅଶ୍ୱତ୍ଥ ଗଛ ଶ୍ରେଷ୍ଠ ଗଛ। ତେଣୁ ଆମେ ପ୍ରାୟ ଏଠି ଆପଣ ଦେଖିବେ ଆଖପାଖରେ ପ୍ରାୟ 20-25ଟି ଓସ୍ତ ଗଛ ଅଛି ଏବଂ ଆଗକୁ ଏଇ ଓସ୍ତ ଗଛ ଯେଉଁଟା ବେଶୀ ଅକ୍ସିଜେନ୍ ପ୍ରଦାନ କରୁଛି, ସେ ଗଛ ପ୍ରଦାନ କରିବେ। ବର୍ଷା ପାଗ ଆପଣ ଦେଖିଛନ୍ତି, ଭଗବାନ ଜନ୍ମ ହେବା ଯେହେତୁ ସାତ ମେଘ ଏକାଠି ହେଇଥିଲେ, ଯମୁନା ଉଛୁଳୁଥିଲା। ଆଜି ମଧ୍ୟ ସେଇ ପୁରା ପାଗ ଅପରୂପ। ଆମ କେହି କେହି ସେଇ ଆମ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କେହି କେହି ପୌରାଣିକ କୁହନ୍ତି, କେହି କେହି ଐତିହାସିକ କୁହନ୍ତି, କିନ୍ତୁ ତାର ଇତିହାସ ପୃଷ୍ଠଭୂମି ଯେଉଁ ଲଗ୍ନ ଯେଉଁ ମୁହୂର୍ତ୍ତ ସବୁ ଥିଲା, ଆମେ ତାକୁ ନାସାର ସାଟେଲାଇଟ୍ ପକେଇ ଦେଖାହେଲା। ନାସାର ଗୋଟେ ମାନେ କାଲକୁଲେସନ୍ କରାହେଲା ଯେ ଠିକ୍ ଏକ୍ଜାକ୍ଟଲି 5000 ବର୍ଷ ତଳେ, ଆଜିକୁ ପ୍ରାୟ 5 ବର୍ଷ ତଳେ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଆପଣ ଯେଉଁ ବୁଡ଼ି ଯାଇଥିବା ସିଟି ଦ୍ୱାରିକା ମଧ୍ୟ ତାର ଚାକ୍ଷୁଷ ପ୍ରମାଣ ଦେଉଛି ଯେ ଶ୍ରୀକୃଷ୍ଣଙ୍କ ମାନେ ସେଠାରେ ସେ ରାଜୁତି କରୁଥିଲେ। ତେଣୁ ଏଇଭଳିଆ ଏକ ପବିତ୍ର ଅବସରରେ ଆମେ ଜନ୍ମଦିନ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜାରି ରଖିଛୁ।
ଆଚ୍ଛା, ଆଜି କି ଗଛ ଲାଗିବାର ଅଛି? ଓସ୍ତ ଗଛ ନା ଆଉ କଣ ରହିଛି?
ଅଶ୍ୱତ୍ଥ ଗଛ, ଦୁଇଟି ଅଶ୍ୱତ୍ଥ ଗଛ। ଆମେ ଟିପିକାଲି ଅଶ୍ୱତ୍ଥ ଗଛ ଉପରେ ଗୁରୁତ୍ୱ ଦେଉଛୁ ଏଇଥିପାଇଁ ଯେ କହୁଥିଲି ଯେ ସବୁଠାରୁ ବେଶୀ ଅକ୍ସିଜେନ୍ ଯିଏ ପ୍ରଦାନ କରୁଛି, ପ୍ରାୟ ଗୋଟେ ଆଡଲ୍ଟ ପିପଲ୍ ଟ୍ରି ପ୍ରାୟ 10 ଜଣଙ୍କ ଅକ୍ସିଜେନ୍ ଯେତିକି ଜୀବନ କାଳ ଭିତରେ ଯେତିକି ଅକ୍ସିଜେନ୍ ଦରକାର ହୁଏ ସେଟା ପ୍ରୋଭାଇଡ଼ କରୁଛି। ତେଣୁ ଆମେ ସେଇଥିପାଇଁ ଅଶ୍ୱତ୍ଥ ଗଛକୁ ଗୁରୁତ୍ୱ ଦେଉଛୁ।
ଆଗକୁ ଏମିତି ଜାରି ରଖିବେ ଗଛ?
ଇଏ କହିଲି ପରା, ଗୋଟେ ଦଶନ୍ଧି ଧରି ଚାଲିଛି ଏବଂ ପୁଣି ଆମେ ଯେପର୍ଯ୍ୟନ୍ତ ଆମର ଲାଷ୍ଟ ବ୍ରିଥ୍ ପର୍ଯ୍ୟନ୍ତ, ଆମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ।
ଆଚ୍ଛା, ସମସ୍ତେ ଭାଇମାନେ ସପୋର୍ଟ ସହଯୋଗ କଲେ, କଣ କହିବେ ତାଙ୍କୁ?
ସେମାନଙ୍କୁ ନିଶ୍ଚିନ୍ତ ଭାବେ ଧନ୍ୟବାଦ। ସେମାନଙ୍କ ଯୋଗୁଁ ତ ଆଜି କାର୍ଯ୍ୟକ୍ରମଟି ସଫଳ ହେଇଛି। ସଫଳ ମୁଁ କ'ଣ ଏକୁଟିଆ, ଏଇଟା ଗୋଟେ combined effort, joint and several responsibility। ତେଣୁ ଆମେ କେହି ଜଣେ ଏହାକୁ କରିପାରିବେନି। ଏହାକୁ ସଫଳ ରୂପାୟନ ପାଇଁ ସମସ୍ତଙ୍କର ଭୂମିକା ନିହାତି ଅନସ୍ୱୀକାର୍ଯ୍ୟ ଏବଂ ସମସ୍ତେ ମଧ୍ୟ ଏଇ କାର୍ଯ୍ୟକ୍ରମରେ ସବୁବେଳେ ମାନେ ଦୀର୍ଘ ଦଶନ୍ଧି ଧରି ସାମିଲ ହେଇଛନ୍ତି, ଆଜି ମଧ୍ୟ ସାମିଲ ହେଇଛନ୍ତି।
ମୋର ପରିଚୟ, ମୁଁ ଶ୍ରୀ ଧୀରେନ କୁମାର ଆଚାର୍ଯ୍ୟ, ଜଣେ ବ୍ରାହ୍ମଣ, ବ୍ରାହ୍ମଣୀ ପଞ୍ଚାୟତର ସାନବେଳେଇ ଗାଁର। ଆମର ମାନ୍ୟବର ସରପଞ୍ଚ ଶ୍ରୀ ସଞ୍ଜୟ କୁମାର ରାଉତରାୟ ଦୀର୍ଘ ଦିନ ଧରି ତାଙ୍କର ସେ ବୃକ୍ଷରୋପଣ କରୁଛନ୍ତି। ତଥାପି ଆଜି ଜନ୍ମାଷ୍ଟମୀ ମହୋତ୍ସବରେ ସେ ଆଜି ତାଙ୍କର ନିଜ ପକ୍ଷରୁ ବୃକ୍ଷରୋପଣ କରୁଛନ୍ତି। ତେଣୁକରି ଆମେ ସମଗ୍ର ବ୍ରାହ୍ମଣ ପଞ୍ଚାୟତ ତାଙ୍କୁ ସହଯୋଗ କରୁଛୁ।
ଆଜ୍ଞା।
ଆଗାମୀ ଦିନରେ ସେ ସବୁଜମୟ ଦୁନିଆ କରିବାକୁ ବ୍ରାହ୍ମଣ ପଞ୍ଚାୟତକୁ ସେ ଚେଷ୍ଟା କରୁଛନ୍ତି।
ଗଛ ଲଗେଇଲେ ଗୋଟେ ମହାନ କାର୍ଯ୍ୟ ଏଇଟା। ସମସ୍ତେ ଯଦି ଗୋଟେ ଗୋଟେ ଲେଖା ଗଛ ଲଗେଇବେ, ତାହେଲେ ଆଉ କିଛି ରହିବନି, ସବୁଆଡ଼େ ଗଛ ହେଇଯାଉଛି।
ଗଛ ହିଁ ମା।
ଆଜ୍ଞା।
ଯେଉଁ ଗଛ ଲଗେଇଲେ କ'ଣ, ଏ ବୃକ୍ଷ ଆପଣମାନଙ୍କୁ ଦେଉଛି କ୍ୟାଲସିୟମ୍, ସୋଡ଼ିୟମ୍ ଦେଉଛି। ତେଣୁ ଆମକୁ ଆଉ ବେଶୀ କିଛି କଷ୍ଟ ପାଇଁ ଜୀବନ କଷ୍ଟ ହେବ ନାହିଁ।
ଆଜ୍ଞା।
ତେଣୁକରି ଏଇ ମାନ୍ୟବର ସରପଞ୍ଚ ତତ୍ତ୍ୱାବଧାନରେ ଆମ ପଞ୍ଚାୟତ ସାରା, ବ୍ରାହ୍ମଣୀ ପଞ୍ଚାୟତ ସାରା ବୃକ୍ଷରୋପଣ କରାଯାଉଛି।
ଏଭଳି ଗୋଟେ ପ୍ରୟାସ, ସରପଞ୍ଚ ଖାଲି ଗଛ ଲଗେଇବା ଗୋଟେ ବାର୍ତ୍ତା କେମିତି ରହିଛି ତାଙ୍କର କାର୍ଯ୍ୟ?
ତାଙ୍କର ସବୁ ବିଷୟରେ ଅଛି।
ଆଜ୍ଞା।
ସେ ଜଣେ ଇମ୍ପୋର୍ଟାଣ୍ଟ ମଣିଷ, ଆମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ନମ୍ବର 1 ଅଛନ୍ତି। କାହିଁକି ତାଙ୍କର ସବୁ ବିଷୟ।
ମୋ ନାଁ ପଦ୍ମାରାଣୀ ଦାସ, ମୁଁ କଟକରୁ ଆସିଛି। ମୋ ପୁଅ ନାଁ ପ୍ରୟାସ ଦାସ। ତାକୁ ଛୋଟବେଳେ ବହୁତ ଥଣ୍ଡା, କାଶ, ପେଲି ହୁଏ, ରାତିରେ ଶୋଇପାରେନି, ନିଶ୍ୱାସ ବି ନେଇପାରେନି। ବିଜୟ ବାବାଙ୍କଠୁ ଆସି ମେଡ଼ିସିନ ନେଇକି ଖାଇଲା। 21 ଦିନ କୋର୍ସ କଲା ପରେ ଏବେ ସେ ପୁରାପୁରି ଠିକ୍ ଅଛି। ଖେଳିଲା ବେଳେ କି ଚାଲିଲା ବେଳେ ଆଉ ଦୌଡ଼ିଲା ବେଳେ ଧଇଁସଇଁ ହେଉନି, ପେଲି ହେଉନି, କିଛି ହେଉନି। ଏବେ ବହୁତ ଭଲ ଅଛି। ଧନ୍ୟବାଦ।
ଯେକୌଣସି ପେସେଣ୍ଟ ଆସୁ, ଇଭିନ୍ କି କ୍ୟାନ୍ସର ପେସେଣ୍ଟ ଆସିଲେ ମୁଁ ଭଲ କରିଦେଇପାରିବି।
ଆଜ୍ଞା।
I give you guarantee.
ଆମର ଯେଉଁ ରହିଛି ଅର୍ଶ, ପ୍ରାୟ ଏବେ ଅର୍ଶ ସମସ୍ତଙ୍କର ଦେଖାଯାଉଛି, ବହୁତ କଷ୍ଟ ପାଉଛନ୍ତି, ତା ପାଇଁ କ'ଣ ସଜେସନ ଦେବା ପାଇଁ?
ଅର୍ଶ ହେଲା ସାଧାରଣ ରୋଗ।
ଆଜ୍ଞା।
ମୋ ମତରେ ସାଧାରଣ ରୋଗ। ଏ ଡକ୍ଟର ମାନେ ଯେ କହୁଛନ୍ତି ତୁମେ ଅପରେସନ ହେଇଯା।
ହଁ, ଅପରେସନ ପ୍ରାୟ ହେଇଯାଉଛି।
ଅପରେସନ ହେଇଗଲେ ସେଟା ଖରାପ, ଫେର 5 ବର୍ଷ ପରେ ବାହାରିବ।
ତଥାପି ସେଇଟା ରହୁଛି ଡିଫଲ୍ଟ।
ହେଲା। କିନ୍ତୁ ତୁମେ ଆୟୁର୍ବେଦିକ ମେଡିସିନ ଯଦି ଖାଇବ, 3 ମାସ ଖାଇବ, ସେ ପୁରା ପଳେଇଯିବ। ଏମିତି ବିଭିନ୍ନ ବହୁତ ମାନେ ଯେଉଁମାନେ ମରିବାକୁ ଯାଉଛନ୍ତି ସେମାନେ ଆସୁଛନ୍ତି, ଯେଉଁମାନେ କଥାବାର୍ତ୍ତା କରିପାରନ୍ତିନି, ବସିପାରନ୍ତିନି, ସେଇ ଟାଇପ୍ର ପେସେଣ୍ଟ ମୋ ପାଖକୁ ଆସନ୍ତି। ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭଲ କରିଛି। ଯେଉଁଟା କହୁଛି ଲଙ୍ଗସ୍ ବେମାର, ଲଙ୍ଗସ୍, ଲଙ୍ଗସ୍ ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୁଏ। ଏଇ ରୋଗଟା ସମ୍ପୂର୍ଣ୍ଣ ରୂପେ ଭଲ ହେଇପାରିବ। ଆଉ ମୁଁ ଏ ମେଡ଼ିସିନ ଦେଲା ମାନେ ରୋଗୀ କହିଦେବି ଆଗ ଏଲୋପାଥି ଗୁଡ଼ା ଫିଙ୍ଗିଦିଅ। ଏଇ ଯେଉଁ କରୋନା ସମୟରେ କେତେ ଗୁଡ଼ିଏ ବି ଆସିଛନ୍ତି, ସବୁ ଲୋକ ଆସିଛନ୍ତି, ହଁ, ଡକ୍ଟର ତାଙ୍କୁ କହୁଛି ଯେ ଏ ରୋଗଟା ଭଲ ହେଇପାରିବ ନାହିଁ।
ଆଜ୍ଞା।
କିନ୍ତୁ ମୁଁ ଡକ୍ଟରମାନଙ୍କ ସହିତ ବି ଚ୍ୟାଲେଞ୍ଜ ଦେଇଛି। ଡକ୍ଟର ମାନେ ବି ସେମାନେ ମୋ ପାଖକୁ ପେସେଣ୍ଟ ପଠେଇଛନ୍ତି ବହୁତ ଡକ୍ଟର। କିନ୍ତୁ ଏମିତି କୌଣସି ରୋଗ ନାହିଁ ଯେ ଆୟୁର୍ବେଦରେ ଭଲ ହେବା ପାଇଁ।
ଆଚ୍ଛା।
କାରଣ ମୋ ପାଖକୁ ଡିଫରେଣ୍ଟ ଟାଇପ୍ର ରୋଗୀ ଆସନ୍ତି। ଆଜମା ପେସେଣ୍ଟ ଆସନ୍ତି, ଆଣ୍ଠୁଗଣ୍ଠି ପେନ୍ ବାଲା ଆସନ୍ତି, ପାଇଲ୍ସ ବାଲା ଆସନ୍ତି, ଗ୍ୟାଷ୍ଟ୍ରିକ୍ ବାଲା ଆସନ୍ତି, ଡାଇବେଟିସ୍ ବାଲା ଆସନ୍ତି। ମୁଁ ସମସ୍ତଙ୍କୁ ମେଡ଼ିସିନ ଦିଏ ଆଉ ସେମାନେ they are fully satisfied.